ବହୁତ ଦିନ ଇଚ୍ଛା ଥିଲା ଖାଇବାକୁ ଛଚିନ୍ଦା ଗୋଟା ଭଜା। ଚାଲନ୍ତୁ, ଆଜି ଆମେ ବନେଇବା ଛଚିନ୍ଦାର ଗୋଟା ଭଜା। ଆପଣମାନେ ଭାବୁଥିବେ, ଏମିତି ଗୋଟେ ଗୋଟେ କରି ଭାଜିବା କି? ନାଇଁ ନାଇଁ, ତାକୁ ଖଣ୍ଡ କରି ଭାଜିବା ନା। ଚାଲନ୍ତୁ, କ'ଣ ମସଲା ଦେବା ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ମୁଁ ସୋରିଷକୁ ବାଟିକି ରଖିଦେଇଛି। ତା ଦେହରେ ରସୁଣ 8-10 କୋଲା ପକାଇବା। ତା ସହିତ ଭଜା ବଢ଼ିକୁ ଦେଇଦେବା। ତା ଦେହରେ ଆମେ ଶୁଖିଲା ଲଙ୍କା 4ଟା ପକାଇବା। ଟିକେ ରାଗୁଆ ରାଗୁଆ ହେଲେ ଛଚିନ୍ଦା ଭଜାଟା ଟିକେ ଭଲ ଲାଗିବ, ସେଥିପାଇଁ ମୁଁ 4ଟା ଲଙ୍କାକୁ ଖଣ୍ଡ କରିକି ନେଇଯାଉଛି। ଏବେ ବଡ଼ି ଦେଇଦେବା। ଚାଲନ୍ତୁ ବାଟିଦେବା। ଦେଖନ୍ତୁ, ଛଚିନ୍ଦା କେମିତି କାଟୁଛି। ଏମିତି ପ୍ରଥମେ ଛଚିନ୍ଦାକୁ ଏମିତି କୋରିଦେବା। ତାର ଉପରେ ଯେଉଁ ଧଳା ଅଂଶ ଗୁଡ଼ାକ ଥାଏ, ତାକୁ କରିକି ବାହାର କରିଦେବା। ତାପରେ ଆମେ କାଟିବା, ଏତି ବଡ଼ ବଡ଼ ସାଇଜ୍ କରିବା। ଦେଖନ୍ତୁ, ଏଇ ସାଇଜ୍ ହେବ। ତାପରେ ଆମେ ମଝିରୁ ଚିରିଦେବା। ଦେଖନ୍ତୁ, ଚିରି ହେଇଗଲା। ଏବେ ପାଣିରେ ପକାଇଦେବା। ଚାଲନ୍ତୁ, ଛଚିନ୍ଦା ଏବେ ପୁର ପୁରେଇବା। ଦେଖନ୍ତୁ, ଛଚିନ୍ଦାକୁ ମୁଁ ଇଏ କରିଦେବି। ପୁର କେମିତି ପୁରଉଛି ଦେଖନ୍ତୁ। ଆମେ ଛଚିନ୍ଦାରେ ପୁରେଇଦେବା। ଦେଖନ୍ତୁ, ପୁର ପଶିଗଲା। ଦେଖନ୍ତୁ, ସବୁ ଛଚିନ୍ଦାରେ ମୁଁ ପୁର ପୁରେଇ ଦେଇଛି। କେତେ ସୁନ୍ଦର! ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି କଢ଼େଇରେ। ଏମିତି ଗୋଟେ ଗୋଟେ କରି ପକାଇଦେବା। ତେଲ ତାତି ଯାଇଥିଲା। ଏବେ ଦେଖନ୍ତୁ, ପୁରା ସିଝିଗଲାଣି। ଆମେ ଗୋଟେ ପଟ ହେଇଗଲାଣି, ଆମେ ଆର ପଟକୁ ନେଉଟେଇ ଦେବା। ଏମିତି ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଛଚିନ୍ଦ୍ରା ଭଜା। କାଢ଼ିଦେବା। ଏମିତି ଲାଲ ହେଇକି ଭାଜିଲେ ଟେଷ୍ଟ ବହୁତ ବଢ଼ିଆ ଲାଗେ, ସେଥିପାଇଁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଛଚିନ୍ଦ୍ରା ଗୋଟା ଭଜା। ଆପଣମାନଙ୍କୁ ମୋ ପ୍ରସ୍ତୁତି ପ୍ରଣାଳୀ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।